ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା ରଥ ବୁଲିଲା ବଲାଙ୍ଗୀର ସହରରେ। ବାଲ୍ୟ ବିବାହ ଆମର ସାମାଜିକ ଜୀବନକୁ ବେଶୀ ପ୍ରଭାବିତ କରିଛି। ସେଇଥିପାଇଁ ଏହି ଘୃଣ୍ୟ କଥାକୁ ଆମକୁ ବନ୍ଦ କରିବାକୁ ହେବ। ସଚେତନତା ସୃଷ୍ଟି ମାଧ୍ୟମରେ ଏହା ସମ୍ଭବ ବୋଲି ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏହି କ୍ରମରେ ବଲାଙ୍ଗୀରରେ ଆଜି ବାଲ୍ୟ ବିବାହକୁ ନିଷେଧ ସଚେତନତା ରଥର ଶୁଭାରମ୍ଭ କରାଯାଇଛି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଦ୍ୱାରା। ଏହି କାର୍ଯ୍ୟକ୍ରମ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଉଦ୍ୟମରେ ୱାର୍ଲଡ ଭିଜନର ସହାୟତାରେ ଆରମ୍ଭ କରାଯାଇଛି। ମାସ ସାରା ଚାଲିବ ଏହି ସଚେତନତା କାର୍ଯ୍ୟକ୍ରମ। ଆଜିର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ଲକ୍ଷ୍ମୀ ସିଂ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସନ୍ତଲାଲ ଦୀପ, ଜିଲ୍ଲା ମଙ୍ଗଳ ଅଧିକାରୀ ଅଲେଖ ବିଶ୍ୱାଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନବକୃଷ୍ଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲୀପ କୁମାର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
Odisha State Protection of Child Rights ତରଫରୁ ଗୋଟେ 40 ଡେଜ୍ର କ୍ୟାମ୍ପେନ୍ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ବି ମଧ୍ୟ ଆମର ଗୋଟେ ରୁଟ୍ ପ୍ଲାନ୍ କରାଯାଇଛି। ଚାଇଲ୍ଡର ରାଇଟ୍ସ ଯେତେ ସବୁ ଅଛି, ଚାଇଲ୍ଡ ମ୍ୟାରେଜ୍ ରିଲେଟେଡ୍ ଯେତେ ଲଜ୍ ଅଛି, କିମ୍ବା ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେ even with respect to teenage pregnancies, ଏସବୁ ଜିନିଷ ଯେଉଁଟା ରହୁଛି, ତାର ଯେଉଁ କମ୍ପ୍ଲିକେସନ୍ସ କିମ୍ବା ଲିଗାଲ୍ ଇସ୍ୟୁଜ୍ ରହୁଛି, ସେଇ ବାବଦରେ ଲୋକମାନଙ୍କୁ ଅବଗତ କରାଇବେ, ତାର ଲିଗାଲ୍ ଇସ୍ୟୁଜ୍ କ'ଣ ରହିଛି ଏବଂ ତାର ଅଦର ଇସ୍ୟୁଜ୍ ଯେଉଁଟା ମେଡ଼ିକାଲ ଇସ୍ୟୁଜ୍ ହଉ କି ଅଦର ଯେଉଁ ଇସ୍ୟୁଜ୍ ରହୁଛି, ତା ବିଷୟରେ ମଧ୍ୟ ଜନତାମାନଙ୍କ ଭିତରେ ସେମାନେ ସଚେତନତା କରିବେ। ମୁଁ ଆଶା କରୁଛି ଯେ ଆମର ଯେଉଁ ଜନସାଧାରଣ ଅଛନ୍ତି ବଲାଙ୍ଗୀରବାସୀମାନେ, ୟାକୁ ଡେଫିନେଟଲି ୟାଠୁ ଆମେ କିଛି ଲାଭ ପାଇବା ଏବଂ ଚାଇଲ୍ଡ ରାଇଟ୍ସ କ୍ଷେତ୍ରରେ ଏଇଟା ଗୋଟେ ଭଲ ଇଣ୍ଟରଭେନସନ୍ ଭଳି ମୁଁ ଆଶା କରୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।